ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ଜାଣିବା ରାଜ୍ୟରେ ପାଣିପାଗ ନିୟାମକ କିଭଳି ଭାବରେ ରହିଛି ଏବଂ ଆଗାମୀ ଦିନରେ ପାଗରେ କିଭଳି ଭାବରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ପାଣିପାଗ ଉପରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟରେ ଶୀତର ପ୍ରକୋପ କମିଛି ଏବଂ ସର୍ବନିମ୍ନ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ନଥିଲେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ଆକଳନ କରାଯାଇଅଛି। ଜାନୁଆରୀ 30 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଅଛି। ସେହିପରି ଆସନ୍ତା 3 ଦିନ ଅର୍ଥାତ୍ ଜାନୁଆରୀ 27 ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହେବା ନେଇ ପୂର୍ବାନୁମାନ କରାଯାଇଅଛି। ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 4 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିଠାରେ 5.7 ଡିଗ୍ରୀ, ସିମିଳିଗୁଡ଼ା 8.4 ଡିଗ୍ରୀ, ରାଉରକେଲା 8.5 ଡିଗ୍ରୀ, ଝାରସୁଗୁଡ଼ା 8.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 29ଟି ସହରର ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ରାଜ୍ୟରେ ଏବେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଦିଆଯାଇଅଛି। ଉପକୂଳ ଓଡ଼ିଶାରେ କମିବ ଶୀତ। ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଗୋପାଳପୁରରେ ପାରଦ 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ପାଣିପାଗ ବିଭାଗର ଏହି ଆକଳନ କରାଯାଇଅଛି। ରବିବାର ପୁରୀରେ ରାତିର ତାପମାତ୍ରା 18 ଡିଗ୍ରୀ ରହିପାରେ। ଗୋପାଳପୁର ଓ ଛତ୍ରପୁରରେ 17, ଭଦ୍ରକ, ଯାଜପୁର ଓ ଚାନ୍ଦବାଲିରେ 15, ଭୁବନେଶ୍ୱର, ଖୋର୍ଦ୍ଧାରେ 14 ଡିଗ୍ରୀ ତାପମାତ୍ରା ରହିପାରେ। 29 ତାରିଖ ଯାଏଁ ଶୀତ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ଘନ କୁହୁଡ଼ି ଆଚ୍ଛାଦିତ କରୁଛି। ତେବେ ଆଗକୁ ଆସୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତେବେ ଏବେଠାରୁ ପାରଦର ବଢ଼ିବା ଆପଣମାନେ ଦେଖୁଥିବେ କିଭଳି ଭାବରେ ଦ୍ରୁତ ଗତିରେ ପାରଦ ବଢ଼ିବା ଆରମ୍ଭ କରିଛି। ଶୀତ ବର୍ତ୍ତମାନ ଗାୟବ ହେବାରେ ବସିଛି। ତେଣୁ ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଣିପାଗର ନିୟାମକ ବର୍ତ୍ତମାନ ଓଡ଼ିଶା ଉପରେ ବିଶେଷ ଭାବରେ କିଛି ପ୍ରଭାବ ପକାଇବ ନାହିଁ। ଏଇଭଳି ଭାବରେ 3-4 ଦିନ ପର୍ଯ୍ୟନ୍ତ ପାଗ ରହିବ। ତାପରେ ପାରଦର ବୃଦ୍ଧି ଘଟିବ ଏବଂ ଗରମ ବଢ଼ିବ ମଧ୍ୟ। ଆଗକୁ କାଳବୈଶାଖୀର ସାମ୍ନା ମଧ୍ୟ ଆମକୁ କରିବାକୁ ପଡ଼ିବ। ତେବେ ଆଗକୁ ଆସୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ। ଏ ବର୍ଷର ଗ୍ରୀଷ୍ମ ପ୍ରବାହ ନିଶ୍ଚିତ ରୂପେ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆମେ ତା ପୂର୍ବରୁ ନିଜକୁ ସତର୍କ ରହିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ପାଣିପାଗର ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ତାହା ଆମେ ନିଶ୍ଚିତ ଆପଣମାନଙ୍କର ଅବଗତ ନିମନ୍ତେ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।